ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କେନ୍ଦୁଲୋଠାରେ ସ୍ୱାଧୀନତା ଦିବସ ଅବସରରେ ମେରି ମାଟି ମେରା ଦେଶ ବସୁଧା ବନ୍ଦନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ସରପଞ୍ଚ ଗୌତମୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେव ଯୋଗଦେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ମେରି ମିଟି ମେରି ଦେଶ କାର୍ଯ୍ୟକ୍ରମରେ ହେଉଥିବା ଅମୃତ ସରୋବର ଓ ଅମୃତ ବାଟିକାକୁ ସଫଳ କରିବାକୁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ। ସମ୍ମାନିତ ଅତିଥି ଭାବେ କନିଷ୍ଠ ଯନ୍ତ୍ରୀ ପ୍ରିୟଦର୍ଶିନୀ ରାଉତ, ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ, ସମିତି ସଭ୍ୟା ହିମାଦ୍ରି ମିଶ୍ର ପ୍ରମୁଖ ଯୋଗଦେଇ ସରକାରଙ୍କ ଏପରି ଯୋଜନାକୁ ସ୍ୱାଗତ ଜଣାଇଥିଲେ। ଉକ୍ତ ଅଞ୍ଚଳରେ ସୁନାମଧନ୍ୟ ଅବସରପ୍ରାପ୍ତ 7 ଜଣ ସେନା କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ କେନ୍ଦୁଲୋକ ବାଲିକଣ୍ଡିଆ ପୋଖରୀ ହୁଡ଼ାରେ ବିଭିନ୍ନ ଫଳ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଯୋଗ ଦେଇଥିବା ବେଳେ ପରିଚାଳନାରେ ବିଇଓ ପ୍ରସନ୍ନ ସାହୁ, ଜିଆର୍ଏସ୍ ସଂଯୁକ୍ତା ସାହୁ, ସମାଜସେବୀ ନିତ୍ୟାନନ୍ଦ ସେଠୀ, ୱାର୍ଡ ସଭ୍ୟ ଯଯାତି କେଶରୀ ମହାପାତ୍ର, ବସନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ।
ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆଜି ପ୍ରଥମେ ଆମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ଅଫିସରେ ଆମେ ସମସ୍ତ ମୁରବୀମାନଙ୍କୁ ନେଇ ଏବଂ ଆମର ଜିଲ୍ଲା ପରିଷଦ ପିଏସ୍ ମେମ୍ବର ଏବଂ ଆମର ମାନ୍ୟଗଣ୍ୟ ଲୋକ ପ୍ଲସ୍ ଆମର ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜି ଗ୍ରୁପ୍ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ମୋ ପାଖାପାଖି ଯେଉଁ ସ୍କୁଲ ଅଛନ୍ତି, ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଆମ ପଞ୍ଚାୟତକୁ ଯାଇଥିଲେ। ସେଠି ଆମର ଫ୍ଲାଗ ହୋଷ୍ଟିଂ କରିଥିଲୁ। ତାପରେ ଆମର ଗୋଟେ ପ୍ରୋଗ୍ରାମ ଥିଲା ଯେ ଅମୃତ ବାଟିକା। ଅମୃତ ବାଟିକା ପ୍ରୋଗ୍ରାମରେ ଆମ ସହିତ ଆମ ଗହଣରେ ଉପସ୍ଥିତ ରହିଥିଲେ ଆମ ବ୍ଲକର ବିଡ଼ିଓ ମହୋଦୟ, ଏପିଓ ମ୍ୟାଡ଼ାମ, ଜେଇ ମ୍ୟାଡ଼ାମ ଏବଂ ଆମ ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ଆଉ ସରପଞ୍ଚ ମହୋଦୟ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏ ଗାଁର ଅସୁରେଶ୍ୱର ପଞ୍ଚାୟତର ଆମର ଯେଉଁ ଅମୃତ ବାଟିକା ତିଆରି, ସେଇଟା ହେଉଛି ଆମର କେନ୍ଦୁଲ ଗ୍ରାମ। କେନ୍ଦୁଲ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଏଇ ପାଖ ସ୍କୁଲ ତାରକ ବାବା ତାରକ ସ୍କୁଲର ଛାତ୍ରଛାତ୍ରୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ। ଯାହା ହଉ, ଆମ ନିକଟରେ ମୁଖ୍ୟ ଆକର୍ଷଣ ଥିଲା ଯେ ଆମ ଦେଶ ପାଇଁ ଯେଉଁମାନେ ଲଢ଼ିକି ଆସିଛନ୍ତି, ଯେଉଁ ଯବାନମାନେ ରିଟାୟାର୍ଡ ହେଇଛନ୍ତି, ଆମର ରିଟାୟାର୍ଡ ମିଲିଟାରୀ ଯବାନମାନେ ଆଜି ଯାହା ହଉ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ ଏଇ ଜାଗାରେ। ତେଣୁ ତାଙ୍କୁ ମଧ୍ୟ ତାଙ୍କ ପାଇଁ ଆମେ ଆଜି ଗର୍ବିତ ଏବଂ ଏ ଦେଶ ପାଇଁ ହଉ କିମ୍ବା ଆମ ପଞ୍ଚାୟତ ପାଇଁ ହଉ, ଆମ ପଞ୍ଚାୟତରେ ଆମ ଏଇଭଳି ଯେ ମିଲିଟାରୀ ଲୋକ ଥିବାରୁ ଆମେ ଗର୍ବିତ। ମୁଖ୍ୟ କଥା ହେଉଛି କ'ଣ ନା, ସେ ମଧ୍ୟ ଆମକୁ କିଛି ଉପଦେଶ ଦେଇଥିଲେ ତାଙ୍କର ପ୍ରିନ୍ସିପାଲ ଲାଇଫ ବାବଦରେ, ଯେଉଁଥିପାଇଁ ଆମେ ଆଜି ଏଇ ଜାଗାରେ କିଛି ଶିକ୍ଷା ମଧ୍ୟ ଆମେ ପାଇଥିଲୁ। ସେମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର କେମିତି ହେଲେ ଆମେ ଦେଶର ଗୋଟେ ସୁନାଗରିକ ହେଇପାରିବୁ। ସେମାନେ ମଧ୍ୟ ଯେଉଁଭଳି କଥା କହିଲେ, ଆମ ଆଖି ଛଳଛଳ ହେଇଗଲା କି ଆମେ ଆମ ପିଲା ଛୁଆଙ୍କୁ ଛାଡ଼ି ଦେଶ ପାଇଁ ଲଢୁଛୁ, ଦେଶ ପାଇଁ ଯାଇକି ଜଗି ରହିଛୁ ଜଗୁଆଳ ସଦୃଶ। ତେଣୁ ଆମ ଦେଶ ହେଉଛି ଆମ ପାଇଁ ବଡ଼, ଆମ ପିଲା ଛୁଆ ଆମ ପାଇଁ ବଡ଼ ନୁହେଁ। ସେଇଟା ଗୋଟେ ବଡ଼ ଉପଦେଶ ଆମେ ପାଇଥିଲୁ କି ଆମେ କିଛି ନହେଲେ ମଧ୍ୟ ଆମେ ଆମ ପଞ୍ଚାୟତରେ ଆମ ପାଖରେ ପଡ଼ୋଶୀ ଯେଉଁମାନେ ରହିଛନ୍ତି, ସେମାନଙ୍କର କେମିତି ଭଲ ହବ ସେତିକି ମଧ୍ୟ ଆମେ କରିପାରିବୁ। ଆମେ ତ ଦେଶ ତାଙ୍କ ଭଳି ଯାଇ କରିପାରିବୁନୁ। ତେଣୁ ଆମ ଦେଶ ରକ୍ଷା କରିବାକୁ ହେଲେ ଆମକୁ ଗୋଟେ ଶୃଙ୍ଖଳିତ ଲାଇଫ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଆମର 77ତମ ସ୍ୱାଧୀନତା ଦିବସ ଅବସରରେ ଅସୁରେଶ୍ୱର ଗ୍ରାମ ପଞ୍ଚାୟତରେ କେନ୍ଦୁଲ ଗ୍ରାମରେ ଆମର ଅମୃତ ସରୋବର ଯେଉଁ ଅଛି, ସେଥିରେ ଆମର ଅମୃତ ବାଟିକା କାର୍ଯ୍ୟକ୍ରମ, ଯେଉଁଥିରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଏଇ ମାଟି ମାଆକୁ ସମ୍ମାନ ଜଣାଇ, ଏ ମାଟିର ବୀର ପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ ବା ଆମର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମାନେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ଶହୀଦ ବି ହେଇଛନ୍ତି, ସମସ୍ତଙ୍କ ସ୍ମୃତି ଉପଲକ୍ଷେ ଆଜି ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତରେ ବସୁଧା ବନ୍ଦନ କାର୍ଯ୍ୟକ୍ରମ କରିଥିଲୁ। ଗ୍ରାମ ପଞ୍ଚାୟତରୁ ମଧ୍ୟ ଆମେ ମାଟିକୁ ଆମେ ଆଣି ମା ମାଟିଙ୍କର ପୂଜା ପାଇଁ ବ୍ଲକ ସ୍ତରରୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ତତ୍ସହିତ ଆମର ଏଠି ଅମୃତ ବାଟିକା ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ସେ ମଧ୍ୟ ସୁଚାରୁ ରୂପେ ପାଳନ କରିପାରିଲୁ ଏବଂ 77ତମ ସ୍ୱାଧୀନତା ଦିବସରେ ଅନେକ ମା ମାନେ, ମହିଳା ଗ୍ରୁପର ସଦସ୍ୟ ସଦସ୍ୟା, ଏ ପଞ୍ଚାୟତର ସରପଞ୍ଚ, ମହୋଦୟା, PS member ମହୋଦୟା ଏବଂ ଜିଲ୍ଲା ପରିଷଦ ମହୋଦୟା ଏବଂ ସମସ୍ତ ରିଟାୟାର୍ଡ ଏକ୍ସ ସର୍ଭିସମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ଖୁବ୍ ସୁଚାରୁ ରୂପେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।